ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ଟପିକ୍ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ଆଜିର ନୂଆ ଟପିକ୍ ହେଉଛି ସାଙ୍ଗମାନେ, ଜନ୍ମଦିନରେ ଯେଉଁ ଆମେ ଜନ୍ମଦିନ ଯେଉଁ ସେଲିବ୍ରେସନ୍ କରିଥାଉ, ତ କେକ୍ ଉପରେ ଆମେ ମହମବତୀ ଲଗେଇଥାଉ, ମହମବତୀକି ଫୁଙ୍କିକି ଲିଭେଇଥାଉ, ତାପରେ କେକ୍ କାଟିକି ଆମେ ଜନ୍ମଦିନକୁ ସେଲିବ୍ରେସନ୍ କରିଥାଉ। ତ ସାଙ୍ଗମାନେ, ଏଇ ଯେଉଁ ମହମବତୀକି ଆମେ ପାଟିରେ ଫୁଙ୍କିକି ଲିଭାଉ, ଏ ଲିଭେଇବା ଉଚିତ ନୁହେଁ। ଏହା ଲିଭେଇଲେ ବହୁତ କିଛି କ୍ଷତି ହୋଇଥାଏ। ଏହା କ'ଣ କ'ଣ କ୍ଷତି ହୋଇଥାଏ, ଆସନ୍ତୁ ଜାଣିବା ସେ ବିଷୟରେ। ସାଙ୍ଗମାନେ, ଅଧିକାଂଶ ଲୋକ ଅଛନ୍ତି ନିଜ ଜନ୍ମଦିନ ଅବସରରେ କେକ୍ କାଟି ଉତ୍ସବ ପାଳନ କରିଥାନ୍ତି। ଆଉ କେହି କେହି ଲୋକ ଅଛନ୍ତି ଯେଉଁମାନେ କି ମନ୍ଦିରରେ ନିଜର ପୂଜା ଅର୍ଚ୍ଚନା କରି ନିଜର ଜନ୍ମଦିନକୁ ପାଳନ କରିଥାନ୍ତି। ତ ଜନ୍ମଦିନ ଏମିତି ଏକ ଦିନ ଯେଉଁଥିପାଇଁ କି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଜନ୍ମଦିନ ଅବସରରେ ସାଙ୍ଗସାଥି, ବନ୍ଧୁବାନ୍ଧବ, ସମ୍ପର୍କୀୟମାନେ ଆସିଥାନ୍ତି, ସେମାନେ ବହୁତ ଖୁସି ହୋଇଥାନ୍ତି। ଜନ୍ମଦିନରେ ପରିବାର ବର୍ଗଠାରୁ ଆରମ୍ଭ କରିକି ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତେ ଯାହାଙ୍କର ଜନ୍ମଦିନ ତାଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। କେକ୍ ଓ ମହମବତୀରେ ଜନ୍ମଦିନର ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଏହି ମହମବତୀ ଶରୀର ପ୍ରତି କେତେ ମାତ୍ରାରେ କ୍ଷତିକାରକ, ହୁଏତ ଏ ବିଷୟରେ କେହି ଜାଣିନଥିବେ। ଆସନ୍ତୁ ଆମେ ଜାଣିବା ଏ ବିଷୟରେ। ଜନ୍ମଦିନର ଖୁସିକୁ ଦ୍ୱିଗୁଣିତ କରିବା ଲାଗି କେକ୍ ଉପରେ ମହମବତୀ ଲଗାଯାଇଥାଏ। ତ ଏ ମହମବତୀକୁ ପାଟିରେ ଫୁଙ୍କି ଲିଭେଇ ଆମେ କେକ୍ କାଟି ଜନ୍ମଦିନକୁ ସେଲିବ୍ରେସନ୍ କରିଥାଉ। ତ ଏହି କେକ୍ ଓ ମହମବତୀ ଦିନେ ଆପଣଙ୍କ ଦୁଃଖର କାରଣ ବି ହୋଇଯିବ। କେକ୍ ଉପରେ ଲାଗିଥିବା ମହମବତୀକୁ ମୁହଁରେ ଫୁଙ୍କି ଲିଭେଇବା ପରେ କେକ୍ କଟାଯାଇଥାଏ। କିନ୍ତୁ ଏଭଳି କରିବା ଉଚିତ ନୁହେଁ, କାରଣ ମହମବତୀକୁ ଫୁଙ୍କି ଲିଭେଇବା ଦ୍ୱାରା କେକ୍ ଉପରେ ବ୍ୟାକ୍ଟେରିଆ ଜମା ହୋଇଯାଇଥାନ୍ତି। କେକ୍ରେ ଥିବା ଏହି ବ୍ୟାକ୍ଟେରିଆକୁ ଦ୍ୱିଗୁଣିତ କରିଥାଏ। ତ ଜନ୍ମଦିନରେ ଆସିଥିବା ଅତିଥିମାନେ ଏହି କେକ୍ ଖାଇଥାନ୍ତି। ଖୁସିରେ ଆସିଥିବା ଅତିଥିମାନେ ସାଙ୍ଗରେ ରୋଗ ମଧ୍ୟ ନେଇକି ଯାଇଥାନ୍ତି। ତେଣୁ ଜନ୍ମଦିନରେ କେକ୍ ଉପରେ ଲାଗିଥିବା ମହମବତୀକୁ ମୁହଁରେ ଫୁଙ୍କି ଲିଭେଇବା ଜମା ବି ଉଚିତ ନୁହେଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।